ଧର୍ମଗଡ଼ ବେହେରା କଲ୍ୟାଣ ମଣ୍ଡପଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ୬୭ତମ ମହାପରିନିର୍ବାଣ ଦିବସ ତଥା ସଦ୍ଭାବନା ସମାବେଶ ଅନୁଷ୍ଠିତ। ଦଣ୍ଡପାଟ ଯୁବ ସେବା ସଂଗଠନ ଏବଂ Professor Bhubaneswar Behera Memorial Youth Organisation ପକ୍ଷରୁ ବିଶିଷ୍ଟ ଅର୍ଥଶାସ୍ତ୍ରୀ, ନ୍ୟାୟବିତ୍, ରାଜନୀତିଜ୍ଞ ତଥା ସମାଜ ସଂସ୍କାରକ ବାବା ସାହେବ ଆମ୍ବେଦକରଙ୍କ ୬୭ତମ ମହାପରିନିର୍ବାଣ ଦିବସ ତଥା ସଦ୍ଭାବନା ସମାବେଶ ଅନୁଷ୍ଠିତ ହୋଇଥିଲା। ସଂଗଠନ ଉପସଭାପତି ତ୍ରିଲୋକନାଥ ସିଂ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସଂଗଠକ ଅଶୋକ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଲକ୍ଷୀରାମ ଅଗ୍ରୱାଲ କଲେଜ ଅଧ୍ୟାପକ ମୋହନ ଚରଣ ବିଶେଷ, ସ୍ୱତନ୍ତ୍ର ଅତିଥି ଭାବେ ଯୁବ ସଂଗଠନ ବିଜୟ ଦେବ ସାହୁ, ନାରୀ ନେତ୍ରୀ ତଥା ଧର୍ମଗଡ଼ ବ୍ଲକ ଉପାଧ୍ୟକ୍ଷା ମନୀଷା ମିଶ୍ର, ସମାଜସେବୀ ବିରଜା ପ୍ରସାଦ ପଣ୍ଡା, ସଞ୍ଜୀବ ଠାକୁର, ଲଲିତ ବାଣୁଆ ମଞ୍ଚାସୀନ ଥିଲେ। ସଂଗଠନ ସଦସ୍ୟ କ୍ଷୀରସିନ୍ଧୁ ବାଣୁଆ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ସମ୍ପାଦକ ଅବିନାଶ ମୁଣ୍ଡ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ଡକ୍ଟର ଭୀମରାଓ ଆମ୍ବେଦକର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶାନ୍ତି, ମୈତ୍ରୀ, ଏକତା, ସମୃଦ୍ଧି, ସଂହତିର ବାର୍ତ୍ତାବହ ଏହି କାର୍ଯ୍ୟକ୍ରମ ଅବସରରେ 100ରୁ ଉର୍ଦ୍ଧ୍ୱ ଗରିବ, ଅସହାୟ, ବିକଳାଙ୍ଗ, ବିଧବା ମହିଳାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯିବା ସହିତ ମିଶନ ଲାଇଫ୍ ପ୍ରତିଭାଗୀମାନଙ୍କୁ ମଧ୍ୟ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦଣ୍ଡପାଟ ଯୁବ ସେବା ସଂଗଠନ ସଭାପତି ରଞ୍ଜତ ବଂଶଲ ଧନ୍ୟବାଦ ଅର୍ପଣ କରିଥିଲେ। ଦଣ୍ଡପାଟ ଯୁବ ସେବା ସଂଗଠନ ସମ୍ପାଦକ ଭୁଜବଳ ନାୟକ, କୋଷାଧ୍ୟକ୍ଷ ଭିକାରୀଚରଣ ଗୋପାଳ ଏବଂ ଦଣ୍ଡପାଟ ଉତ୍ପାଦକ ଗୋଷ୍ଠୀର ସମସ୍ତ ସଦସ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।